ନମସ୍କାର, welcome to my YouTube channel. ଆଜି ଦେଖନ୍ତୁ, ଏତେ ତ ଏବେ ଖରା ହେଉଛି ନା, ଆପଣ ତ ଦେଖୁଥିବେ ଟିଭି ଫିଭିରେ, କଟକରେ ପୁରା ତ 42 ଡିଗ୍ରୀ ଟେମ୍ପରେଚର୍ ହେଇଗଲାଣି। ତା ଭିତରେ ମାନେ ଏତେ ଟେମ୍ପରେଚର୍ରେ ଯେଉଁ ଛାତରେ ଗଛ ଲଗେଇବା, ଗଛକୁ ମାନେ ବଞ୍ଚେଇକି ରଖିବା, ଏଇଟା ଗୋଟେ ବହୁତ ମାନେ ଡବଲ୍ କେୟାର ଏବେ ନେବାକୁ ପଡ଼ୁଛି। ଆଉ ତା ଭିତରେ ବି ଦେଖିବା ଆସନ୍ତୁ, ମୋର କେତେ ଗୁଡ଼ିଏ ପରିବା ହେଇଛି, ମୁଁ ଆଜି ତୋଳି ନେବି। ଗୁଡ଼ା ଟିକେ ମୋର ଶୁଖି ଆସିଲାଣି, କାହିଁକିନା ଗଛ ଗୁଡ଼ାକ ନା ଏତେ ଖରାରେ ପୁରା ନାଲି ପଡ଼ିଯାଉଛି। ମୁଁ ସେଥିପାଇଁ ଆଉ ଯାହା ବି ପରିବା ହେଇଛି ଆଉ ବେଶୀ ନ ରଖିକି ମୁଁ ତୋଳି ନେବି ବୋଲି ଆଜି ଆସିଛି। ଆସନ୍ତୁ ଦେଖିବେ ମୁଁ କ'ଣ ସବୁ ତୋଳୁଛି। ଦେଖନ୍ତୁ, ଏଇ ଥାଳି ବି ମୋର ଯେତେବେଳେ ବେଶୀ ପରିବା ତୋଳିବାର ଥାଏ, ମୁଁ ଏଇ ଥାଳିଟା ନେଇକି ଆସେ। ଆପଣ ବି ଆଗରୁ କେତେଟା ଭିଡ଼ିଓରେ ଦେଖିଥିବେ। ଆଜି ବି ଏଇ ଥାଳିଟା ନେଇକି ଆସିଛି। ଆସନ୍ତୁ, ମୁଁ ତୋଳିବି। ଦେଖନ୍ତୁ, ଏଇଠି କେତେ ବାଇଗଣ ହେଇଛି। ଆକ୍ଚୁଆଲି ଯାହା ବି ହେଲେ ବି ଟିକେ ବେଶୀ ଦିନ ରଖିଲେ ନା ପୋକ ଲାଗିଯାଉଛି ବେଶୀ ବାଇଗଣ ଗୁଡ଼ାକ। ମୁଁ ଦେଖନ୍ତୁ ତୋଳି ନେଉଛି। ଟିକେ ବେଶୀ ଦିନ ବାଇଗଣ ରଖିଦେଲେ ନା ବାଇଗଣ ଗୁଡ଼ା ଟିକେ ଖରାପ ହେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଜମା 2ଟା ଗଛ ଲଗେଇଥିଲି। ଏଇ 2ଟା ଗଛରେ ଟିକେ ଏବେ ବାହାରୁ ଟିକେ ତ ଭଲ ହେଉନି ହେଇଛି, ନେଇଯିବି, କାହିଁକିନା ଟିକେ ବଡ଼ କରିବା ପାଇଁ ରଖିଲେ ନା ତାର ପୋକ ଲାଗିଯାଉଛି ସବୁ। ଦେଖନ୍ତୁ, ସବୁ ଏଇ ଯେଉଁ ବାଇଗଣ ଛୋଟ ଛୋଟ ଯାହା ହେଇଥିଲା ସବୁ ତୋଳି ଆଣିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ସର୍ଟସରେ ଆଉ ଆଗ ଭିଡ଼ିଓ ସବୁ ଦେଖେଇଥିଲି କଖାରୁ ମୋର କେତେ ହେଇଥିଲା ଛାତରେ। ଦେଖନ୍ତୁ, ଏ କଖାରୁଟା ବେଶୀ ବି ବଡ଼ ହେଇନି, କିନ୍ତୁ ଦେଖନ୍ତୁ ତାର ଗୋଟେ ସାଇଡ଼୍ ନାଲି ପଡ଼ିଗଲାଣି। ଆଉ ଯଦି ମୁଁ ଏବେ ନେଲେ ଯାଇ ଖାଇ ହେବ, ଆଉ ଯଦି ମୁଁ ଅଧିକା ଦିନ ରଖିବି ନା, ଇଏ କଖାରୁଟା ବି ନଷ୍ଟ ହୋଇଯିବ। ମୁଁ ସେଇଥିପାଇଁ ଏଟାକୁ ଆଜି ତୋଳି ନେଉଛି। ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ କି ହେଇଥିଲା। ଆର ଡାଳ ଦେଖନ୍ତୁ ଶୁଖି ଆସିଲାଣି, ତେଣୁ ଆକୁ ବି ରଖିଲେ ଇଏ ନଷ୍ଟ ହେଇଯିବ। ଏଟାକୁ ବି ମୁଁ ନେଇଯାଉଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇଥିଲି, ଏଇଠି ମୁଁ କଲରା ମଞ୍ଚାଟା କରିଥିଲି, ଏଇଠି ଆପଣଙ୍କୁ ଦେଖେଇଥିଲି। ଏଇ ଯେଉଁ ଶାଗ ଭିତରେ ମୋର କଲରା ଗଛଟା ଉଠିଥିଲା। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି। ଦେଖନ୍ତୁ କେତେ ବଡ଼ ସାଇଜ୍ କଲରା ହେଇଛି। ଆଜି ମୁଁ ଫାଷ୍ଟ ତୋଳୁଛି, 3-4ଟା ହେଇଛି। ଆଜି ମୁଁ ଫାଷ୍ଟ ତୋଳୁଛି। କେତେ ବଢ଼ିଆ କି ମାଡ଼ିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ନେଟ୍ଟା ଯେଉଁ ଲଗେଇଥିଲି, ଆଉ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି ବି ଏଇଠି ଗୋଟେ ବାସ୍କେଟ୍ ରଖିବି ବୋଲି। ଏଇଠି ଦେଖନ୍ତୁ, ମୁଁ ଏଇଠି ବି ଆଉ ଗୋଟେ ବାସ୍କେଟ୍ ରଖିଛି, ରଖିକି ଏଥିରେ ବି ମୁଁ କଲରା ଲଗେଇ ଦେଇଛି। ସେଇ ଗଛଟା ବି ପୁରା ବଢ଼ିଆ କି ମାଡ଼ିଲାଣି। ଆଉ ଏଠି ଦେଖନ୍ତୁ, ଏଇ 2-3ଟା ହେଇଛି। ଏଇଟା ଆଜି ଫାଷ୍ଟ ଥର ତୋଳୁଛି। ଏଠି ବି ଛୋଟ ଛୋଟ ଟିକେ ହେଇଛି, ନେଇଯିବା। ପୋଇ ହେଇଛି, ପୋଇ ଟିକେ କାଟିକି ନେବି। ଆଉ ଲଙ୍କା ଗୁଡ଼ା କେତେ ଗୁଡ଼ିଏ ହେଇକି ପାଚିଗଲାଣି, ତାକୁ ବି ଟିକେ ତୋଳିବି। ଆସନ୍ତୁ ଦେଖିବା। ଏତେ ତ ଗରମ ହେଉଛି, ଏବେ ଛାତକୁ ଆସିବା ତ କଷ୍ଟ। ଆମେ ତ ନିଜେ ଛାତରେ 5 ମିନିଟ୍ ରହିପାରୁନୁ, ଗଛମାନଙ୍କୁ କେତେ କଷ୍ଟ ହେଉଥିବ ଆପଣ ଜାଣନ୍ତୁ। ଏଇ ଦେଖନ୍ତୁ, ପୋଇ ଏଠି ଲଗେଇ ଦେଇଥିଲି, ମୁଁ ଟିକେ ମଞ୍ଜି ପକେଇ ଦେଇଥିଲି। ଏଇଠି କିନ୍ତୁ ଦେଖନ୍ତୁ ଲଙ୍କା ଲାଗିଛି ମୋର। ମୁଁ ଏଠି ଲଙ୍କା ଗଛ 2ଟା ଲଗେଇଥିଲି, ଲଙ୍କା ଗଛ ବଢ଼ିଆ କି ହେଇଥିଲା, କିନ୍ତୁ ମୁଁ ଭୁଲ କଲି ନା, ପୋଇ ମଞ୍ଜି ବି ସେଠି ବୁଣିଦେଲି। ଆକ୍ଚୁଆଲି ଗୋଟେ ବାସ୍କେଟ୍ରେ ଅତି ବେଶୀରେ ଆପଣ 2ଟା 3ଟା ଗଛ ଲଗେଇବେ। ତ 2ଟା 3ଟା ଗଛରୁ ଆପଣ ବେଶୀ ଲଗେଇବେ ନା, ତାହେଲେ ତାର କେତେ ବି ମାଟି ଖତ ତା ବଳ ତ ସବୁ ଏତେ ଗଛ ଲଗେଇଲା ମାନେ କେଉଁ ଗଛ ଭଲ କି ବଢ଼ିବନି। ମୁଁ ସେଥିପାଇଁ ଭାବିଛି ଆଜି ପୋଇ ଗୁଡ଼ା କାଟି ନେବି, କାଟି ନେଲା ପରେ ତା ମୂଳ ଗୁଡ଼ାକ ନେଇକି ଅଲଗା ଜାଗାରେ ଲଗେଇଦେବି। ଦେଖନ୍ତୁ, ଏ ପୋଇ ଗୁଡ଼ାକ ଟିକେ ମୁଁ କାଟି ନେବି, ଆଉ ତା କାଟି ନେବି ଏଇଟା, ତାପରେ ତା ମୂଳ ଗୁଡ଼ାକ ବି ନେଇକି ତାକୁ ମୁଁ ଲଗେଇଦେବି ଅଲଗା ଜାଗାରେ। ଏବେ ତ ଟିକେ ଖରା ଅଛି, ଟିକେ ବର୍ଷା ଯେଉଁଦିନ ହେବ ମୁଁ ସେଇଦିନ ତାକୁ ନେଇକି ଅଲଗା ଜାଗାରେ ଲଗେଇଦେବି। ଏଇ ଗଛଟା ଏଇଠି ବହୁତ ଭଲ ବଢ଼ୁଥିଲା, କିନ୍ତୁ ଯଦି ଏଇ ବାସ୍କେଟ୍ରେ ନା ଦେଖନ୍ତୁ ଲଙ୍କା ଗଛଟା କେତେ ସୁନ୍ଦର ହେଇଛି, ଯଦି ଏଥିରେ ପୋଇ ରଖିବି ନା ଲଙ୍କା ଗଛଟା ଭଲ ହେବନି। ଲଙ୍କା ଗଛଟା ଯେହେତୁ ଗୋଟେ ପରମାନେଣ୍ଟ ଗଛ, ମାନେ 2-3 ବର୍ଷ ଲଙ୍କା ଗଛଟା ରହିବ ନା, ଲଙ୍କାଟା ବହୁତ ହେଇଛି ଲଙ୍କା। ମୁଁ ସେଇଥିପାଇଁ ଏ ପୋଇ ଗଛଟା ଏଠୁ କାଟି ନେଉଛି। ତା ମୂଳ ଗୁଡ଼ା ଥାଉ, ମୁଁ ଏବେ ଉପାଡ଼ୁ ନାହିଁ। ଆହୁରି ବି ଗୋଟେ ଅଛି ଏଠି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଧଳା ଲଙ୍କା ପୁରା, ଏଇଟା ପୁରା କଲ ଧଳା ହେଉଛି, ପାଚିଗଲାଣି। ଯଦି ଗଛରେ ଆପଣ ବେଶୀ ଲଙ୍କାଟା ପାଚିଗଲେ ନା, ଆଉ ତାର ଫଳ ବେଶୀ ହେବନି। ମୁଁ ସେଥିପାଇଁ ଆଜି ଲଙ୍କା ଗୁଡ଼ା ସବୁ ତୋଳି ନେବି। ଏଇ ଗଛ ଆକ୍ଚୁଆଲି ମୁଁ ଏହାର ମଞ୍ଜି ପକେଇଥିଲି, ଏଇ ବାସ୍କେଟଟାରେ ମଞ୍ଜି ପକେଇଥିଲି, ମଞ୍ଜିରୁ ହିଁ ଗଛଟା ହେଇଛି। ଦେଖନ୍ତୁ, ଏଇ ଗଛଟାରୁ ମୋର ଏତିକି ହେଇଛି ଧଳା ଲଙ୍କା। ଏଗୁଡ଼ା ଆକ୍ଚୁଆଲି ପାଚି ଯାଇଛି, ନହେଲେ ଏଇଟା ପୁରା ତା କଲର୍ଟା ଏମିତି ଧଳା ଲଙ୍କା ପୁରା ଉପର ମୁହାଁ ହେଇକି ହୁଏ। ଗୋଲ ଲଙ୍କାଟା ବି ଦେଖନ୍ତୁ, କେତେ ଗୁଡ଼ିଏ ଗୋଲ ଲଙ୍କା ହେଇଛି। ଦେଖନ୍ତୁ, ଇଏ ବି ପାଚିଗଲାଣି ରହିକି। ଯେଉଁ ଖରା ହେଉଛି ନା, ଏବେ ଛାତକୁ ତ ବେଶୀ ଆସି ହେଉନି। ତା ଭିତରେ ପାଚିଗଲାଣି ଲଙ୍କା ଗୁଡ଼ା ସବୁ। ଦେଖନ୍ତୁ, ଏଇଟା ତ କଲରା ମଞ୍ଚାଟା କହୁଥିଲି ନୂଆ ଯେଉଁ, ଏଇଟା ନୂଆ ମାଡ଼ିଛି, ଏଥିରେ ହେଇନି। ଆପଣ ଦେଖନ୍ତୁ, ଯଦି ଖରାଦିନେ ଆପଣ ଛାତରେ ଲଗାଉଥିବେ ନା ପରିବା, ତାକୁ ଆପଣ 2 ଟାଇମ୍ ପାଣି ଦେବେ ପୁରା। ଆଉ ପାଣି ନା ମାନେ ଯେତେ ପୁରା ଓଭର କରିକି ଦେବେ, ଯେମିତି ପାଣିଟା ପୁରା ତାର କୁଣ୍ଡ ହଉ କି ବାସ୍କେଟ୍ ହଉ, ତା ତଳ ବାଟେ ଯେମିତି ବୋହିଯିବ ପାଣିଟା। ଆଉ ତାପରେ ଆପଣ 4ଟା ବେଳେ, ବିଶେଷ କରି 5ଟାରୁ 6ଟା ଭିତରେ ଆପଣ ତାକୁ ନା ସ୍ପ୍ରେ କରିକି ଦେବାକୁ ପଡ଼ିବ ପାଣି, ନହେଲେ ନା ଗଛ ବହୁତ ଖରାପ ହେଇଯାଉଛି। ଏଇ ଯେଉଁ 2 ମାସ ନା ଗଛକୁ ବଞ୍ଚେଇକି ରଖିବାଟା ଗୋଟେ ବହୁତ ମାନେ ଗୋଟେ ବହୁତ ଗୋଟେ ବଡ଼ କାମ, ବହୁତ ଟେନସନ୍। ଆଉ ମୁଁ ସକାଳୁ ପୁରା 7ଟା ସୁଦ୍ଧା ଆସି ପାଣି ଦେଉଛି, କାହିଁକିନା ତାପରେ ଆଉ ଛାତକୁ ଆସିହେଉନି ପାଣି ଦେବା ପାଇଁ। 7ଟା ସୁଦ୍ଧା ଆସି ଦେଉଛି, ପୁଣି 5:30 ପରେ ଆସି ପାଣି ଦେଉଛି। ଅଧଘଣ୍ଟେ ପାଣି ଦେଇଥିଲା ପରେ ତାପରେ ଛାଡ଼ି ଦେଇକି ସନ୍ଧ୍ୟାବେଳକୁ ମୁଁ ସବୁ ନା ଏମିତି ସାୱାର କଲା ଭଳିଆ, ସ୍ପ୍ରେ କଲା ଭଳିଆ, ଗଛ ଗୁଡ଼ା ଯେମିତି ଗାଧେଇ ଦେଲା ଭଳିଆ ସବୁ କରୁଛି। ସେଇଥିପାଇଁ ଟିକେ ମୋ ଗଛ ବଞ୍ଚିକି ରହିଛି। ତାପରେ ଆପଣ ତ ଦେଖିଥିବେ, ମୋର ଆକ୍ଚୁଆଲି ଛାତଟା 3ଟା ପାର୍ଟରେ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ମୋର ମନ୍ଦିର ଉପରେ ଯେଉଁ ଛାତଟା, ଏଇଟା ଛୋଟ ଛାତଟା। ଆଉ ଗୋଟେ ଏପଟେ ଛାତ ଅଛି ଯେଉଁଠି ମୁଁ କଇଁ ଆଉ ଫଳ ଗଛ ଲଗେଇ, ସେଇଟା ଆପଣ ଦେଖିଛନ୍ତି। ଆଉ ଗୋଟେ ମୋର ସେପଟେ ଯେଉଁ କଖାରୁ। ଏମିତି ମୋ ଛାତଟା ଆକ୍ଚୁଆଲି 3ଟା ପାର୍ଟରେ ପାର୍ଟ ହେଇଛି। ମୁଁ ଆଜି ଗୋଟେ ପାର୍ଟରେ ଭାବୁଛି, ମୋର ଗ୍ରୀନ୍ ନେଟ୍ ଆକ୍ଚୁଆଲି ଆମର ଅଛି, ମୁଁ ସେଇଟା କେମିତି କ'ଣ ଲଗା ହେବ ମୁଁ ଟିକେ ଦେଖିକି ଆଜି ମୁଁ ଭାବୁଛି କାହାକୁ ଜଣକୁ ଡାକିବି, ପୁରୁଷ ଲୋକ ଜଣେ କାହାକୁ ଡାକିକି ମୁଁ ସେ ଗ୍ରୀନ୍ ନେଟ୍ଟା ଆଜି ଗୋଟେ ଛାତ ରଖିକି ସବୁ ସେଇଟା ଛାତଟା ଗୋଟେ ଛାତ ମୁଁ ଆଜି ଗ୍ରୀନ୍ ନେଟ୍ ଲଗେଇଦେବି। ଲଗେଇକି ତା ଦେହରେ ମୁଁ ସବୁ କୁଣ୍ଡ ଗୁଡ଼ାକ ସେଇ ଗ୍ରୀନ୍ ନେଟ୍ ତଳେ ରଖିକି ଦେବି। ମାନେ ଅନ୍ତତଃ 2 ମାସ, ଏଇ ମାସେ 2 ମାସ ଟିକେ ଖରାରୁ ରକ୍ଷା ହେଇଯାଉ। ତାପରେ ଏବେ ବି ଭାବିଛି ଆଉ ନୂଆ ଗଛ ବିଶେଷ କିଛି ଲଗେଇବିନି, କାହିଁକିନା ଏବେ ନୂଆ ଗଛ ଲଗେଇଲେ ବଞ୍ଚେଇବା ବହୁତ କଷ୍ଟ। ଯେତିକି ଗଛ ଅଛି ତାକୁ କେମିତି ବଞ୍ଚେଇକି ରଖିବୁ, ସେଇଟା ବର୍ତ୍ତମାନ ମାନେ ବହୁତ ବଡ଼ ରିସ୍କ ଜିନିଷ। ଆଉ ଦେଖନ୍ତୁ, ଏତେ ଖରାରେ ଏତେ ଦେଖନ୍ତୁ, ଆପଣ ତ ଜାଣିଥିବେ ମୋ ଘର ହେଉଛି କଟକ। ଆଉ କଟକରେ ତ ଆପଣ ଦେଖୁଥିବେ 42 ଡିଗ୍ରୀ ଟେମ୍ପରେଚର୍। ଆଉ ଆପଣ ବି ଚାରିପଟ ଟିକେ ଭ୍ୟୁ ଆପଣ ଦେଖିଦିଅନ୍ତୁ, ଚାରିପଟ ମୋର ବିଲ୍ଡିଂ ହିଁ ବିଲ୍ଡିଂ, କେଉଁଠି ଗୋଟେ ବଡ଼ ଗଛ ହିଁ ନାହିଁ। ସେପଟେ ବି ବହୁତ ପୋଇ ହେଇଛି। ଆଉ ମୁଁ ଆଜି ଏତିକି ତୋଳିଲି, ଆଉ ବେଶୀ ରଖୁନି, କାହିଁକି ନା ଖରାରେ ବହୁତ ପରିବା ନଷ୍ଟ ହେଇଯାଉଛି। ମୁଁ ଆଜି ଏତିକି ପରିବା ଆପଣଙ୍କୁ ତୋଳିଲି, ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ମୋ ଛାତରେ ଯେଉଁ ପରିବା ଲାଗିଛି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଆପଣଙ୍କ ମତାମତ ଦେବେ, କହିବେ କେମିତି ଲାଗିଲା ମୋ ଭିଡ଼ିଓ। ରହୁଛି, ନମସ୍କାର।